ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଖବରକେ ଯିବାର ଆଗରୁ ବୁନ୍ଦେ ଧୁରୁଆ ଜଣେ ସରଳ, ନିଷ୍କପଟ ଆଉ ଜଣେ ଶିକ୍ଷକ ଥିଲେ, ଜଣେ ଆଦିବାସୀ ନେତା, ଜଣେ କୋଶଲବାଦୀ ନେତା। ତାଙ୍କର ଦେହାନ୍ତ ଆମକୁ ବିଶେଷ ଭାବେ ମର୍ମାହତ କରିଛେ, କାରଣ ବିଭିନ୍ନ ଆନ୍ଦୋଳନରେ ଆମେ ତାଙ୍କର ସାଙ୍ଗେ ଜଡ଼ିତ ଥିଲୁ, ବିଭିନ୍ନ ଆନ୍ଦୋଳନରେ ତାଙ୍କର ସାଙ୍ଗେ ଆମେ ରହିକରି କାମ କରିଛୁଁ। ତ ବ୍ୟକ୍ତିଗତ ଭାବରେ ଆମକୁ ଅନେକ ଆଘାତ ଦେଇଛେ ଏଇ ଘଟଣା। ତ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ସ୍ୱର୍ଗତ ବୁନ୍ଦେ ଧୁରୁଆଙ୍କର ଅମର ଆତ୍ମାର ସଦ୍ଗତି କାମନା କରବାର୍ ସାଙ୍ଗେ ସାଙ୍ଗେ ଶୋକସନ୍ତପ୍ତ ପରିବାରକେ ସମବେଦନା ଜ୍ଞାପନ କରୁଛୁଁ ଏବଂ ତାଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆସୁନ୍ ଖବରର ବିସ୍ତାରିତ। କୁଲାବିରା ବ୍ଲକ ଅନ୍ତର୍ଗତ ସୁନାଝରିଆ ଗାଁର ପିତା ନୀଲାମ୍ବର, ମାତା ମୋତିଦେଇଙ୍କର ଔରସରୁ ଜାତ ବୁନ୍ଦେ ଧୁରୁଆ 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ବୁନ୍ଦେ ଧୁରୁଆ ଭୁବନେଶ୍ୱର ଏମ୍ସରେ ହସ୍ପିଟାଲରେ ଫେରୁଥିବାର ବେଲେ ରାତି 2ଟାରେ ତାଙ୍କର ଦେହାନ୍ତ ହେଇଯାଇଛେ। ସେ ତିନି ଭାଇ ମଧ୍ୟରେ ସାନ ଭାଇ ଥିଲେ ଏବଂ ତାଙ୍କର ଗୋଟେ ପୁଅ, ପାଞ୍ଚଟା ଝିଅ ଅଛନ୍। ପୁଅ ଅଶୋକ, ଝିଅ ମଞ୍ଜୁ, ମୀନା, ମିନତୀ, ମମତା, ରୁନୁ। 1960 ମସିହାରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ISC pass କରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିର୍ମିରା ତଥା ସରକାରୀ ବିଦ୍ୟାଳୟ ଝାରସୁଗୁଡ଼ାରେ 1970ରୁ 1984 ପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲେଇଛନ୍ ସ୍ୱର୍ଗତ ବୁନ୍ଦେ ଧୁରୁଆ। ଜନସେବା କରବାର୍ ଲାଗି ମନ ବଲେଇବାରୁ 1984 ମସିହାରୁ ଦୀର୍ଘ 15 ବର୍ଷ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦ ପଦବୀରେ ରହିଥିଲେ ଆଉ ଲୟକରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଥିଲେ। ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା, ଜୟପୁର ଷ୍ଟେଟ୍ ଗଣ୍ଡ ସମାଜ ଓ ସମ୍ମିଳିତ ଆଦିବାସୀ ସମାଜର ସଭାପତି ଭାବରେ କାର୍ଯ୍ୟ ତୁଲାଇଥିଲେ ସ୍ୱର୍ଗତ ଧୁରୁଆ। ତାଙ୍କର ସମାଜରେ ଲୟକେରା କିର୍ମିରା ବ୍ଲକକୁ ITDA କରବାର୍ ଲାଗି ବହୁତ ବାର ଦିଲ୍ଲୀ ଯାଇଛନ୍। ସେଥିରେ ସଫଳ ହେଇ ଲୟକେରା ଓ କିର୍ମିରା ବ୍ଲକକେ 2023 ମସିହାରେ ସ୍ୱତନ୍ତ୍ର ଭାବରେ ITDAର ମାନ୍ୟତା ଦେଇପାରିଛନ୍। ସେ ମଧ୍ୟ କୋଶଲ କ୍ରାନ୍ତି ରାଜନୈତିକ ଦଳରେ ସଭାପତି ଭାବରେ କାର୍ଯ୍ୟ କରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବି ନେଇ ବହୁତ ବାର ମାନ୍ୟବର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ମଧ୍ୟ ଦିଲ୍ଲୀ ଯାଇକି ଦେଇଛନ୍। ସେନ୍ତା ନିପଟ ମଫସଲ ଗ୍ରାମରେ ଜନ୍ମ ହୋଇ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସମାଜର ସର୍ବାଙ୍ଗୀନ ଉନ୍ନତି ଲାଗି ତାଙ୍କର ଯୋଗଦାନ ଅତୁଳନୀୟ। ତାଙ୍କର ବିୟୋଗରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ ଆଉ ଅଞ୍ଚଳବାସୀ ମର୍ମାହତ। ତାଙ୍କର ମରଶରୀର ଶେଷ ଦର୍ଶନରେ ଅଖିଳ ଭାରତୀୟ ଗଣ୍ଡୱାନା ଗୌଡ଼ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ଡମରୁଧର ନାୟକ, ମହାସଚିବ ଶ୍ୟାମଲାଲ ନାୟକ, ଶହୀଦ କରୁଣାକର ସ୍ମୃତି ଟ୍ରଷ୍ଟ ସଭାପତି ରୁଦ୍ର ପ୍ରତାପ ସିଂ, ମହାସଚିବ ରାଜେଶ ନେଟି, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ ଉପସ୍ଥିତ ରହିକରି ଗଣ୍ଡୱାନା ଧଣ୍ଡା ଅର୍ପଣ କରାଯାଇଛି। ତ ଜଣେ ସରଳ, ନିଷ୍କପଟ, ଜଣେ କୋଶଲବାଦୀ ନେତା, ଜଣେ ଆଦିବାସୀ ନେତା, ବିଭିନ୍ନ ଆନ୍ଦୋଳନ ସାଙ୍ଗେ ନିଜକେ ସାମିଲ କରିଥିଲେ, ବିଭିନ୍ନ ସଂଗଠନ ସାଙ୍ଗେ ନିଜକେ ସାମିଲ କରିଥିଲେ ଏବଂ ତାଙ୍କର ମନରେ କେବେ ବି ଅହଙ୍କାର ନାଇଥିଲା। ସେ ଜଣେ ଏକ ଅତି ସୁନ୍ଦର ଏବଂ ସମସ୍ତଙ୍କର ସାଙ୍ଗେ ମିଳାମିଶା କରୁଥିବା ନେତା। ବ୍ୟକ୍ତିଗତ ଭାବରେ ବି ଆମେ ତାଙ୍କର ସାଙ୍ଗେ ଅନେକ ଥର ମିଶିଛୁଁ, ଅନେକ ଆନ୍ଦୋଳନରେ ସାମିଲ ହେଇଛୁ। ତାଙ୍କର ବିୟୋଗରେ ଆଜି ଅଞ୍ଚଳରେ ଶୋକର ଛାୟା ଖେଳିଛେ। ବିଭିନ୍ନ ଅନୁଷ୍ଠାନ ତରଫରୁ ଶୋକବାର୍ତ୍ତାମାନ ଆସୁଛେ, ଶୋକସଭାମାନ କରାଯାଉଛେ। ଏନ୍ତା ଜଣେ ନେତା ଆଜି ଝାରସୁଗୁଡ଼ା ଜିଲ୍ଲା ହରାଲା, ସେଥିର୍ଲାଗି ଅନେକ ଜାଗାରେ ଶୋକର ବାତାବରଣ ଖେଲି ଯାଇଛେ। ହୁଏତ ଆଗାମୀ ଦିନରେ ବୁନ୍ଦେ ଧରୁଆଙ୍କର ଭଳିଆ ଜଣେ ସରଳ, ନିଷ୍କପଟ, ମେଳାପି ନେତା ମିଲବାର ସମ୍ଭବ ନୁହେଁ। ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କରବାର ସାଙ୍ଗେ ସାଙ୍ଗେ ତାଙ୍କର ଶୋକସନ୍ତପ୍ତ ପରିବାରକେ ସମବେଦନା ଜଣାଉଛୁ। ଓମ୍ ଶାନ୍ତି।